इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ମଣିଷ ତାର କୃତି ଓ କୀର୍ତ୍ତି ପାଇଁ ଚିରକାଳ ଅମର ରହେ। ମହାକାଳ ତାକୁ ଗ୍ରାସ କରିପାରେ ନାହିଁ। ସେ କାଳଜୟୀ ହୋଇଯାଏ। ସ୍ୱର୍ଗତ ଭାନୁ ଚରଣ ଦାସ ସେହିପରି ଜଣେ କାଳଜୟୀ ମଣିଷ ଥିଲେ ବୋଲି ଗୁରୁବାର ସନ୍ଧ୍ୟାରେ ବଢ଼ାପାଳ ଗ୍ରାମର ବିଶିଷ୍ଟ ସମାଜସେବୀ ଭାନୁ ଚରଣ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବସ୍ତା ବିଧାୟିକା ସୁବାସିନୀ ଜେନା, ପୂର୍ବତନ ସରପଞ୍ଚ ଶରତ ଚନ୍ଦ୍ର ପ୍ରଧାନ, ଅଧ୍ୟାପକ ଜୟନ୍ତ କୁମାର ଭୂୟାଁ, ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, ପଞ୍ଚାନନ ଜେନା, ସାମ୍ବାଦିକ ପ୍ରଫୁଲ୍ଲ କୁମାର ପାତ୍ର, ସନ୍ନ୍ୟାସୀ ବେହେରା ପ୍ରମୁଖ ସ୍ୱର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଦିଲୀପ କୁମାର ଦାସ, ରାଧାକୃଷ୍ଣ ଜେନା, ସଞ୍ଜୟ କୁମାର ଗିରି, ସାମ୍ବାଦିକା ପ୍ରତିମା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗତ ଦାସଙ୍କ ବଡ଼ପୁଅ ସନ୍ତୋଷ କୁମାର ଦାସ ଓ ପରିବାର ଲୋକ ଏହାକୁ ଆୟୋଜନ କରିଥିଲେ।